ନୂଆ-ଓ ଯୁବ ଓଡିଶା କାର୍ଯ୍ୟକ୍ରମରେ ଅଘଟଣ। ଖାଇବାକୁ ନ ପାଇ ଠେଲାପେଲାରେ ଗରମ ତେଲ ପଡ଼ି ଛାତ୍ରୀ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦୀପାଳି ନାୟକଙ୍କୁ ଭେଟିବା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ଦୁର୍ଗାପ୍ରସାଦ ପଣ୍ଡା, ଆପଲ ସ୍ୱାମୀ, ମିଡ୍ରିକ୍ କାଡ୍ରାକା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଯୁବ ଓଡିଶା କାର୍ଯ୍ୟକ୍ରମ ଭଳି ପଲିଟିକାଲ ପ୍ରୋଗ୍ରାମରେ ନିରୀହ ଛୁଆଙ୍କୁ ଆଣିବା ପାଇଁ କିଏ ପରମିଶନ ଦେଇଥିଲା, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତଥା ଆଗକୁ ପିଲାଙ୍କ ପରୀକ୍ଷା ଥିବାବେଳେ ସରକାର ଭୋଟ ବ୍ୟାଙ୍କ ପାଇଁ ନିରୀହ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରୁଛନ୍ତି, ତୁରନ୍ତ ଏହା ବନ୍ଦ କରାଯାଉ, ନଚେତ୍ କଂଗ୍ରେସ ଦଳ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ପୋଡ଼ିଯାଇଥିବା ଛୁଆକୁ ଉତ୍ତମ ମାନର ଚିକିତ୍ସା କରାଯାଉ ବୋଲି କହିଥିଲେ।
ବ୍ୟକ୍ତିଗତ ଭାବରେ ସେ ପେସେଣ୍ଟକୁ ଭେଟିଲେ। ନୂଆ-ଓ ଫେଷ୍ଟ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ସେ ପୀଡ଼ିତା ଆହତ ହେଇଛି। କ'ଣ କହିବେ ସାର୍?
ଆଜି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଦେଖିବାକୁ ମୁଁ ଆସିଲି ଯେ ଗୋଟେ ଛୋଟ ପିଲା, ଗୋଟେ ନାବାଳିକା, ସେ ବର୍ତ୍ତମାନ ତାକୁ ଡାକିକିରି ଅଣାହେଇଛି। ତାର କଲେଜରୁ ବସ୍ ପଠେଇକିରି ପିଲାମାନଙ୍କୁ ଅଣାହେଇଛି। କାହାର ପରମିସନ୍ ନେଇକିରି କାହାର ଏସବୁ ଜିନିଷ ଅଣାହେଇଛି? କାରଣ ଯେତେବେଳେ ପିଲାମାନେ ଆସୁଛନ୍ତି, ବିଶେଷ କରି ଝିଅ ପିଲାମାନେ, ସେମାନଙ୍କର ସେଫ୍ଟି ଦେଖିବାର କଥା, ସେମାନଙ୍କ ସହିତ କେହି ଗାର୍ଡ଼ିଆନ୍ ରହିବା କଥା, ତାଙ୍କର ଯିଏ ପ୍ରିନ୍ସିପାଲ୍ ସିଏ କିମ୍ବା ତାଙ୍କର କୌଣସି ଲୋକ ତା ସହିତ ରହିବା ଦରକାର। ଏଠି କି ପ୍ରକାରର ନାଚ ତାମସା ଏଠି ଚାଲିଛି ସରକାରୀ ଖର୍ଚ୍ଚରେ, ମୁଁ ତ ଶୁଣିକିରି ଆଶ୍ଚର୍ଯ୍ୟ ହେଉଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।